ବାଲେଶ୍ୱର ଜିଲ୍ଲା ବସ୍ତା ପୋଲିସ ଏବେ ଆକ୍ସନ ମୋଡ଼ରେ। ଥାନା ଅଧିକାରୀ ସୁବ୍ରତ ବେହେରାଙ୍କ ନେତୃତ୍ୱରେ ଗତକାଲି ସନ୍ଧ୍ୟା ସମୟରେ ବିଭିନ୍ନ ସ୍ଥାନରେ କଡ଼ା ପେଟ୍ରୋଲିଂ ଚାଲିଥିଲା ବେଳେ ଦରଡ଼ା ଛକ ନିକଟରେ ଏକ ପିକଅପ୍ ଭ୍ୟାନ୍ ଦ୍ରୁତଗତିରେ ଯାଉଥିବା ବେଳେ ସନ୍ଦେହ କରି ପୋଲିସ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଶେଷରେ ଏକଡାଳିଆ ଛକ ନିକଟରୁ ଗାଡ଼ିକୁ ଅଟକାଇଥିବା ବେଳେ ସେଥିରେ ଚୋରା କିରୋସିନ ବୋଝେଇ ଥିବା ଜାଣି ପିକଅପ୍ ସହ କିରୋସିନ ଜବତ କରିଥିଲେ ପୋଲିସ। 2000 ଲିଟରରୁ ଅଧିକ କିରୋସିନ ଜବତ ସହିତ ଜଣେ ଗିରଫ ହୋଇଥିବା ଥାନା ଅଧିକାରୀ ସୁବ୍ରତ ବେହେରା ସୂଚନା ଦେଇଛନ୍ତି। ଗିରଫ ଜଣକ ହେଲେ ସାହାଡ଼ା ପଞ୍ଚାୟତର ଜୟନଗରପାଟଣା ଗ୍ରାମର ଲକ୍ଷ୍ମୀଧର ପାତ୍ର ଓରଫ ବାବୁ। ସେ ନିଜର ପିକଅପ୍ ଭ୍ୟାନ୍ରେ ଦୀର୍ଘ ଦିନ ଧରି ଚୋରାରେ କିରୋସିନ ବେପାର କରିଆସୁଥିଲେ। ଉକ୍ତ କିରୋସିନ ପଶ୍ଚିମବଙ୍ଗ ସୁଲପଡ଼ା ଅଞ୍ଚଳରୁ ଆଣି ସିଙ୍ଗଲା ଥାନା ସାର୍ଥା ଅଞ୍ଚଳରେ ଚିଙ୍ଗୁଡ଼ି ବେପାରୀଙ୍କୁ ବିକ୍ରି କରୁଥିବା ସୂଚନା ମିଳିଛି। ତେବେ ଲଗାତାର ବସ୍ତା ପୋଲିସର ଚଢ଼ାଉ ପାଇଁ ଏବେ କଳାବଜାରୀ ଓ ଅସାମାଜିକ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି।
ସାର୍, ଗତକାଲି ଯେଉଁ କିରୋସିନି ସାର୍ ଗାଡ଼ି ଜବତ ହେଇଛି, ତାପରେ ସାର୍ କ'ଣ କହିବେ? କେତେ ଲିଟର କିରୋସିନି, କେତେ ଜଣ ସାର୍ ଗିରଫ କରାଯାଇଛି?
କାଲି ଆମେ ସନ୍ଧ୍ୟା ପେଟ୍ରୋଲିଂ କରୁଥିଲୁ, ମୁଁ ଆମ ପୋଲିସ ଷ୍ଟାଫ୍, ଆମ ପୋଲିସ ବୋଲେରୋ ଭେହିକଲରେ। ତ ଆମର କୋଡ଼ିଆ ପୋଲ ପାଖାପାଖି ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ଗୋଟେ ଗାଡ଼ି ଦରଡ଼ା ଛକ ଦେଇ ଆସିବ ଏବଂ ସେଥିରେ କିରୋସିନ ଲୋଡ଼ ହେଇକି ଅଛି ପିକଅପ୍ ଭ୍ୟାନ୍ଟା। ଆଉ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ କୋଡ଼ିଆ ପୋଲରୁ ଦରଡ଼ା ଛକ ଯାଇକି ଜଗିରହିଲୁ। ଜଗିଲା ପରେ, କିଛି ସମୟ ଜଗିଲା ପରେ ଦେଖିଲୁ ଗୋଟେ ପିକଅପ୍ ଭ୍ୟାନ୍ ଲୋଡ଼ ହେଇଛି, କିରୋସିନ ଲୋଡ଼ ହେଇଛି। ଆମକୁ ଦେଖିଲା, ଯେତେବେଳେ ଦେଖିଲା ପୋଲିସ ଗାଡ଼ି, ପୋଲିସ ଠିଆ ହେଇଛନ୍ତି, ସାଙ୍ଗେ ସାଙ୍ଗେ ବ୍ୟାକ୍ କରିକି ଟୁୱାର୍ଡ଼ସ୍ ଏକଡାଳି ଆଡ଼କୁ ପଳେଇଗଲା। ତ ଆମେ ତାକୁ ଚେସ୍ କଲୁ। ଚେସ୍ କରି ତାକୁ ଏକଡାଳିଆ ପାଖରେ ଧରିଲୁ। ଆଉ ଧରିଲା ପରେ ତା'ର ଡାଲାରେ 12ଟା ଡ୍ରମ୍ ଥିଲା, 2250 ଲିଟର କିରୋସିନ ଥିଲା। ତାକୁ ଆମେ ତା'ର କିରୋସିନ ବାବଦରେ ତା କାଗଜପତ୍ର ମାଗିଲୁ। ସେ କାଗଜପତ୍ର ନ ଦେବାରୁ ତା ଗାଡ଼ିକୁ ଜବତ କଲୁ, କିରୋସିନ ଜବତ କଲୁ, ସେ ଡ୍ରାଇଭରକୁ ଆରେଷ୍ଟ କରିକି ଥାନାକୁ।
ସାର୍, ପ୍ରତ୍ୟେକ ଦିନ ଏଠି ସାର୍ ଚୋରାରେ କିଛି କିରୋସିନି, ଡିଜେଲ, ପେଟ୍ରୋଲ ମଧ୍ୟ ଚୋରାରେ ବିକ୍ରି ହେଉଛି।
ସେଇଟା ଆମେ ନିଶ୍ଚୟ ଭାବେ ତାକୁ ଦମନ କରିବୁ, କାରଣ ଆମେ ତ ପେଟ୍ରୋଲିଂ ସମୟରେ ଖବର ପାଇକି ଆଣିଲୁ। ଯଦି ଆଉ କୌଣସି ଏମିତି ନଜିର ଆସେ, ତାହେଲେ ଆରେଷ୍ଟ ହେବେ ଏବଂ ଏ ଯେଉଁ କିରୋସିନ ଆଉ ପେଟ୍ରୋଲକୁ ଚୋରିକୁ ଦମନ କରି ରଖିବୁ।
ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।